ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ରେସିପିରେ ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ଘରେ ବହୁତ ଇଜିରେ ଆଉ କମ୍ ତେଲରେ ଚିକେନ୍ କବାବ ତିଆରି କରିପାରିବେ, ଆଉ ସେଇଟା ବି ପୁରା ମାର୍କେଟ ଭଳି ଟେଷ୍ଟ ଆପଣଙ୍କୁ ଦେବ। ମୁଁ ତ ଆଜି ଚିକେନ୍ କବାବ କରିଛି ଏୟାର ଫ୍ରାୟରରେ। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ତାୱା ନାଇଁ ତ ମାଇକ୍ରୋୱେଭ୍ରେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚିକେନ୍ କବାବ ପାଇଁ ଆମକୁ ପ୍ରଥମେ ମ୍ୟାରିନେସନକୁ ରେଡ଼ି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି 8ରୁ 10ଟି ରସୁଣ, 1 ଇଞ୍ଚ ଅଦା ଆଉ ତିନୋଟି କଞ୍ଚା ଲଙ୍କା, ଆପଣ ରାଗ ହିସାବରେ ନେଇପାରିବେ। ତା ସହିତ ମୁଁ 3 ଟେବୁଲ୍ ସ୍ପୁନ୍ ଥିକ୍ କର୍ଡ଼, ମାନେ ମୋଟା ଦହିକୁ ନେଇଛି। ଆପଣ ଚାହିଁଲେ ଦହିରୁ ପାଣି ବାହାର କରି ୟୁଜ୍ କରିପାରିବେ ବା ମାର୍କେଟରେ ମିଳୁଥିବା ଥିକ୍ କର୍ଡ଼ ବି ଆପଣ ୟୁଜ୍ କରିପାରିବେ। ଆଉ ତା ସହିତ ମୁଁ ଏଠି କିଛି ଧନିଆ ପତ୍ରକୁ ନେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେଲି। ତାପରେ ମୁଁ ଏଠି କିଛି ଫ୍ରାଇଡ଼୍ ଓନିଅନ୍ କରିକି ରଖିଥିଲି, ମାନେ ଛଣା ପିଆଜ, ତାକୁ ଆଡ଼୍ କରିଦେଲି। ତାର ଗୋଟେ ବହୁତ ଭଲ ସ୍ମୁଥ୍ ପେଷ୍ଟ କରିଦେବେ। ଏବେ ମୁଁ ଗୋଟେ ବାଉଲରେ 300 ଗ୍ରାମ୍ସର କବାବ ସାଇଜ୍ର ଚିକେନ୍ ନେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କଲି। କାହିଁକିନା ଆମେ ଅଲରେଡ଼ି ମ୍ୟାରିନେସନରେ ଅଦା ରସୁଣ ଆଡ଼୍ କରିଛେ, ତ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହିଁ ଆପଣ ଆଡ଼୍ କରିବେ। ଆଉ ଗୋଟେ ଫାଳ ଲେମ୍ବୁକୁ ଆପଣ ଭଲ ଭାବରେ ଚିପୁଡ଼ିକି ତା ରସକୁ ଏଠି ଆଡ଼୍ କରିଦେବେ। ଏବେ ଏଇ ସବୁ ମସଲାକୁ ଚିକେନ୍ ସହିତ ଭଲ ଭାବରେ ଟିକେ ଗୋଳେଇ ଦେବେ। ଏଇ ମସଲା ଭଲ ଭାବରେ ଦେଖନ୍ତୁ ଏବେ ଗୋଳେଇ ହେଇସାରିଲା ପରେ ମୁଁ ଏଠି ଆଗରୁ ରେଡ଼ି କରିଥିବା ମ୍ୟାରିନେସନର ଯେଉଁ ପେଷ୍ଟ, ତାକୁ ଏବେ ମୁଁ ଆଡ଼୍ କରୁଛି, ଯେଉଁଟାକୁ ଆପଣ ହାତରେ ଭଲ ଭାବରେ ଗୋଳେଇବେ, କାହିଁକିନା ମାନେ ସ୍ପୁନରେ ଏତେ ଭଲରେ ମିକ୍ସ ହେଇପାରେନି। ଆଉ ସବୁ ପେଷ୍ଟ ଯେମିତି ଚିକେନରେ ଭଲ ଭାବରେ ମିକ୍ସ ହେଇଯିବ, ସେଇଟା ଆପଣ ଧ୍ୟାନ ରଖିବେ। ଯେହେତୁ ମୁଁ ଚିକେନକୁ ଏୟାର ଫ୍ରାୟରରେ ଆଜି କରିବି, ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ଏବେ ଚିକେନ୍ ସହିତ ମିକ୍ସ କରିଦେବା। ଏବେ ଏଇ ମ୍ୟାରିନେସନକୁ ଆମକୁ 3ରୁ 4 ଘଣ୍ଟା ପାଇଁ ଆପଣ ଫ୍ରିଜରେ ରଖିପାରିବେ। ଆପଣ ଚାହିଁଲେ 10-15 ମିନିଟ୍ ଭିତରେ ବି ଚିକେନ୍ କରିପାରିବେ, ବଟ୍ ଯେତେ ଅଧିକ ଟାଇମ୍ ମ୍ୟାରିନେଟ୍ କରିକି ରଖିବେ, ଚିକେନ୍ କବାବ ସେତେ ସ୍ମୁଥ୍ ହେଇଥାଏ। 4ରୁ 5 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ଚିକେନକୁ କାଢ଼ି ନେଇଥିଲି। ଆପଣ ଫ୍ରିଜ୍ରୁ ଚିକେନକୁ କାଢ଼ିଲା ପରେ ବାସ୍ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ, କାହିଁକିନା ସେ ବହୁତ ଥଣ୍ଡା ଥିବ। ତ ତାପରେ ହିଁ ଆପଣ ତାକୁ ଏୟାର ଫ୍ରାୟରରେ ରଖିବେ। ତ ମୁଁ ଏଠି ଏୟାର ଫ୍ରାୟରରେ ଗୋଟେ ବଟର୍ ପେପର୍ ଆଡ଼୍ କରିଥିଲି। ତାପରେ ସବୁ ଚିକେନକୁ ସାଇଡ଼୍ ବାଇ ସାଇଡ଼୍ ରଖିଥିଲି। ଦେଖନ୍ତୁ, ମୁଁ ଏଠି ଯେମିତି ଗୋଟେ ସାଇଡ଼୍ ସାଇଡ଼୍ କରିକି ଚିକେନକୁ ରଖୁଛି, ଆପଣ ସେମିତି ହିଁ ରଖିବେ। ଚିକେନକୁ ତା ଉପରେ ଉପରେ ଜମା ବି ରଖିବେନି, ନହେଲେ ଏୟାର ଫ୍ରାୟରରେ କବାବ ଜମା ବି ଭଲ ହେବନି। ସବୁ ଚିକେନ୍ ରଖିସାରିଲା ପରେ ଲାଷ୍ଟକୁ ଯାହା ବି ମ୍ୟାରିନେସନ୍ ବଳିବ, ଆପଣ ସେ ସବୁକୁ ଚିକେନ୍ ଉପରେ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଯେମିତି ଦେଇଛି, ଆପଣ ସବୁ ମ୍ୟାରିନେସନ୍କୁ ଏଇଠି ଦେଇଦେବେ। ତାପରେ ମୁଁ ଏବେ ଏୟାର ଫ୍ରାୟରକୁ ନେଇଗଲି। ମୁଁ ଏବେ ଏୟାର ଫ୍ରାୟରକୁ 185 ଡିଗ୍ରୀ ସେଲସିୟସରେ ରଖିଲି ଆଉ 14 ମିନିଟ୍ ପାଇଁ ମୁଁ ଏଠି ରଖିଛି। ଚିକେନ୍ ହେବା ପାଇଁ ଆରାଉଣ୍ଡ 20 ମିନିଟ୍ସ ଲାଗିବ, ବଟ୍ ମୁଁ ଏଠି ଫାର୍ଷ୍ଟ ଷ୍ଟାର୍ଟିଂରୁ 14 ମିନିଟ୍ ହିଁ ରଖିଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ବାସ୍ ଚିକେନକୁ ଟିକେ କାଢ଼ି ଦେଇଥିଲି। ଯେହେତୁ ମୁଁ ଏଠି କିଛି ତେଲ ଆଡ଼୍ କରୁନି, ତ ଉପରେ ଟିକେ ଟିକେ ବଟର୍ ଆଡ଼୍ କରିଦେଉଛି, କାହିଁକି ନା ଏୟାର ଫ୍ରାୟରରେ ଚିକେନ୍ ଟିକେ ଶୁଖି ଯାଇଥାଏ। ମାନେ ଏୟାର ଫ୍ରାୟରରେ ଯେହେତୁ ହେଉଛି, ତ ସିଏ ବହୁତ ଶୁଖିଲା କରିଦେଇଥାଏ ଚିକେନକୁ। ତ ଆପଣଙ୍କୁ ମଝିରେ ମଝିରେ ଏମିତି ଟିକେ କାଢ଼ିକି ବଟର୍ ଆପଣ ଟିକେ ଟିକେ ଦେଇଦେବେ, ତ ଚିକେନ୍ କବାବ ବହୁତ ସ୍ମୁଥ୍ ହେବ। ଆରାଉଣ୍ଡ 10 ମିନିଟ୍ସ ପରେ ମୁଁ ଏଠି ଏୟାର ଫ୍ରାୟରୁ ଚିକେନକୁ ଟିକେ କାଢ଼ି ନେଇଥିଲି। ଆଉ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ମୋର ଟିକେ ଟିକେ କଲର୍ ଆସିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ 2ଟା ସ୍ପୁନ୍ ସାହାଯ୍ୟରେ ସବୁ ଚିକେନକୁ ଓଲଟେଇ ଦେବି, ଯେମିତିକି ଚିକେନର ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେବ ଆଉ ଚିକେନ୍ ଭଲରେ ରୋଷ୍ଟ ହେଇଯିବ। ତ ମୁଁ ଏଠି ସବୁ ଚିକେନକୁ ଲେଉଟାଇ ସାରିଲା ପରେ ଆଉ ଥରେ ଏୟାର ଫ୍ରାୟରରେ ମୁଁ 15 ମିନିଟ୍ସ ପାଇଁ ଦେଇ ଦେଇଥିଲି। ଦେଖନ୍ତୁ, ଆଫ୍ଟର 15 ମିନିଟ୍ସ ମୋର ଚିକେନ୍ କବାବ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ଆଉ ହଁ, ମୁଁ ଏଠି ଗୋଟେ ଭୁଲ କରିଥିଲି କି ଚିକେନ୍ କବାବ କଲାବେଳେ ଆପଣ କେବେ ବି ବଟର୍ ପେପର୍ ଆଡ଼୍ କରିବେନି, ଚିକେନକୁ ସେମିତି ହିଁ ରଖିବେ, କାହିଁକିନା ବଟର୍ ପେପର୍ ଆଡ଼୍ କଲେ ଚିକେନ୍ ବହୁତ ଅଧିକ ଟାଇମ୍ ଲାଗିଥାଏ। ତ ମୁଁ ସେଥିପାଇଁ ମଝିରେ ବଟର୍ ପେପର୍କୁ କାଢ଼ି ଦେଇଥିଲି। ଦେଖନ୍ତୁ, 20 ମିନିଟ୍ସ ପରେ ମୋର ଏଠି କବାବ ପୁରାପୁରି ରେଡ଼ି ହେଇଯାଇଥିଲା ଆଉ ତା'ର କଲର୍ ବି ବହୁତ ବଢ଼ିଆ ଆସିଥିଲା। ତ ମୁଁ ଏଠି ଏବେ ଚିକେନ୍ କବାବକୁ ପୁରା ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଚିକେନ୍ କବାବ ହେଇଯାଇଛି ଆଉ ଭିତରେ ବହୁତ ସ୍ମୁଥ୍ ବି ଥିଲା, ଉପରୁ ବହୁତ ବଢ଼ିଆ ସେ ରୋଷ୍ଟ ବି ହେଇଯାଇଥିଲା। ମୁଁ ଏଠି ଚିକେନ୍ କବାବ ସହିତ ହୋମମେଡ଼୍ ଗ୍ରୀନ୍ ଚଟନି ଆଉ କିଛି କଟା ପିଆଜ ଆଉ ଉପରେ ଟିକେ ଚାଟ୍ ମସଲା ପକାଇକି ସର୍ଭ କରିଥିଲି। ଆପଣ ଥରେ ନିଶ୍ଚିତ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ମାର୍କେଟରୁ ଚିକେନ୍ କବାବ କିଣିବା ପୁରାପୁରି ଭୁଲିଯିବେ। ଆଉ ଏଇଟା ବହୁତ ହେଲ୍ଦି ବି, କାହିଁକିନା ଆମେ ଏୟାର ଫ୍ରାୟରରେ କରିଥିଲୁ, ବହୁତ କମ୍ ତେଲରେ ଏଇଟା ହେଇଯିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ପୁଣି ଥରେ ଆସିବି, ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।